ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ହେଲେ ଭଲରେ ଅଛି। ଆଉ ଯେହେତୁ କାଲି ଗୁରୁବାର, ସେଥିପାଇଁ ଆଜି ଧୁଆ ଲିପା ହେବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? 2 ଦିନ ହେବ ମୋର ଭିଡ଼ିଓ ଆସିନଥିଲା, କାହିଁକିନା ମୋର ଏ ସିଫ୍ଟ ଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ସେଥିପାଇଁ ଭିଡ଼ିଓ ହେବା ଟିକେ ଲେଟ୍ ହେଲା। ଯେହେତୁ କାଲି ଗୁରୁବାର, ସେଥିପାଇଁ ଆଜି ସେ କ'ଣ ସବୁ ଘର ସଜାଡ଼ୁଛନ୍ତି। ତ ଚାଲନ୍ତୁ ଦେଖିବା ସେସବୁ କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସେ ତାଙ୍କର ଘର ସଜାଡ଼ିବା ପାଇଁ ସବୁ ଗୁରୁବାର କାଲି ତ ସେ ତାଙ୍କର କାମ ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ଭିଡ଼ିଓଟି କରିବା ଲେଟ୍ ହେଇଗଲା, କାହିଁକିନା ମୋର ଏ ସିଫ୍ଟ ଅଛି, ତ ମର୍ଣ୍ଣିଂରେ ଡ୍ୟୁଟି ରହିଯାଉଛି। ତ ଦେଖନ୍ତୁ, ସବୁ ଘରକୁ ଫାଷ୍ଟ ଅସଜଡ଼ା କରୁଛନ୍ତି କେମିତି ସବୁ ତଳେ ସବୁ ବିଛେଇ ସାରିଲେଣି, ଦେଖିପାରୁଥିବେ।
ତଳେ ରଖିନି ତ କେତେ ମୁଣ୍ଡରେ ରଖି?
ମୋ ମୁଣ୍ଡରେ କାହିଁ ରଖିବ? ତଳେ ସବୁ ପୁରା ଏମିତି ଫୋପାଡ଼ି ସାରିଲେଣି। ସେ ଦେଖନ୍ତୁ, ତାହେଲେ ସବୁ କ'ଣ କରିବ? ପୁରା କ୍ଲିନ୍ ଆଜି ହେବ ନା କ'ଣ? ଲାଷ୍ଟ ଗୁରୁବାର ପରା ଏଇଟା।
ହଁ।
ଛାଞ୍ଚୁଣିଟା ଧରିବା ପାଇଁ ବଳ ନାହିଁ। ତ ଦେଖନ୍ତୁ, ସେ କେମିତି ସବୁ ବିଛେଇ ସାରିଲେଣି ପୁରା ଘର ସାରା। ତ ସବୁ ସଜେଇବା ପାଇଁ ତମକୁ କେତେ ଟାଇମ୍ ଲାଗିବ?
15 ମିନିଟ୍।
15 ମିନିଟ୍ ଲାଗିବ? ଆଁ?
5 ମିନିଟ୍ କରିଦେବି।
ଗୋଟେ ରୁମ୍ ସଜାଡ଼ିବା ପାଇଁ ତମକୁ 15 ମିନିଟ୍ ଲାଗିବ, ଏ କଥା। ଦେଖନ୍ତୁ, ସେ ସବୁ ଗୋଟେ ପରେ ଗୋଟେ ସବୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ପୁରା ହାଲିଆ, ତାଙ୍କର ପୁରା ଝାଳ ପୁରା ବୋହି ସାରିଲାଣି। ଏତେ କାମ ଆଉ କୁହନି।
ସନ୍ଧ୍ୟାବେଳ ହେଲାଣି, ଝାଳ କୁଆଡ଼େ ମୋର ହୁଏ? ତମର ହୋଇଥାଉ।
ଏତେ କାମ ଯେ ପୁରା।
ଦେଖୁଛ, ମତେ ଶୀତ ଲାଗୁଛି ନା, ମୁଁ ଜ୍ୟାକେଟ ପିନ୍ଧିଛି। ଝାଳରେ ହୁଏ।
ଓହୋ, ମୁଁ କହିଲି ଝାଳ ବୋହି ସାରିଲାଣି ବୋଲି। ତାଙ୍କର ପକେଇଛନ୍ତି ଏଠି। ତ ଦେଖନ୍ତୁ, ସନ୍ଧ୍ୟା ଆସିକି 5ଟା ହେଲାଣି। ସେ ଖରା ଆଜି ଜୋରସେ ଟିକେ ହେଉଥିଲା। ଖରା ତ ବହୁତ ହେଉଛି ଆଜି, ଟାଣ ଖରା ଆଜି ହେଇଛି ଟିକେ। ଆଉ ଚାଲନ୍ତୁ ଦେଖିବା ତାଙ୍କର ଯାଏଁ ଗଲାଣି ସଜଡ଼ା। ଆଜି ସରିବ ତ ତମର?
ସରିଯିବ।
ଭାବୁଛି 2 ଦିନ ଲାଗିଯିବ ସଜାଡ଼ିବା ପାଇଁ, ନାଇଁ କି?
ସରିଯିବ।
ସେ ସଜାଡ଼ିବା ଲାଗିଛନ୍ତି। କ'ଣ କ'ଣ ସବୁ ଆଜି ତମର କାମ?
ଆହୁରି ଘର ଧୋଇବି।
ଘର? ଖାଲି ଘର ଧୋଇବାଟା ତ କାମ, ଆଉ କ'ଣ କାମ?
ଆଉ ଝୋଟି।
ଝୋଟି ପକଉଛ କି ଏଠି?
ଚାଲନ୍ତୁ ଦେଖିବା ତାଙ୍କର ସଜଡ଼ା ସରିଛି ନା ନାହିଁ ଆହୁରି। ଦେଖନ୍ତୁ, ଦେଖିପାରୁଥିବେ, ତାଙ୍କର ସବୁ ସଜାଡ଼ିବା ସରିଗଲାଣି। ସେ ତାଙ୍କର ସଜାଡ଼ି ସାରିଲେଣି। ବର୍ତ୍ତମାନ ସେ ତାଙ୍କର ଝାଡ଼ୁ କରୁଛନ୍ତି ଘର। ଝାଡ଼ୁ କରିସାରିଲା ପରେ କ'ଣ କରିବ? ଧୋଇବ ନା କ'ଣ ଏବେ? ନା ପୋଛା ମାରିବ?
ନା, ପୋଛା।
ଗୁରୁବାର କାଲିକି କହୁଛ ପୋଛା ମାରିଦେବ?
ଚଳିବ।
ବାହାରେ ବି ମାରିବ ନା?
ହଁ।
ଘର ବାହାର ବହୁତ କାମ ଆଜି, ନାଇଁ କି? ଏ ଗୋଟେ ଘର କ'ଣ 4 ଦିନର କାମ ଆଜି ପଡ଼ିଯାଇଛି ତାହେଲେ, ନାଇଁ କି?
କେତେ କାମ କଲେଣି।
ଆଜି ସବୁ କାମ ସରିଯିବ ନା କ'ଣ?
ଯେହେତୁ କାଲି ଗୁରୁବାର ନା, କାଲି କିଛି ବି କାମ କରାହବନି।
ଗୁରୁବାର କିଛି କାମ ହବନି?
ନା, ସବୁ କାମ ହବ ଯେ ଖାଲି ଧୁଆ ଧୁଇ ହବନି ଆଉ।
ହୁଁ ହୁଁ
କାଲି ଯାହା ଠାକୁର ପୂଜା ହବ ଆଉ ପିଠା ହବ, ମଣ୍ଡା, ଚକୁଳି, ପୋଡ଼ ପିଠା।
ଆଉ ତମର କ'ଣ ହବ?
ଆଉ କାକରା।
ତମେ କ'ଣ ପିଠା କରିବ?
ଆମର ତ ଗୁରୁବାର ନାହିଁ, ଆମର କିଛି ହବନି ଆଉ।
ଗୁରୁବାର ଥିଲେ କ'ଣ ପିଠା କରୁଛନ୍ତି, ନଥିଲେ କରୁନାହାନ୍ତି?
ନା, ନଥିଲେ କରାହବନି।
ହଁ।
ମୁଁ ତମ ଜ୍ୟାକେଟଟା ପିନ୍ଧିବି ବାବନ।
ଆଜି ମୋ ଜ୍ୟାକେଟ୍ ଆଜି ପିନ୍ଧି ଦେଇଛନ୍ତି।
ଚିହ୍ନି ପାରିବେନି ଆଉ।
ହେଁ?
ମାନେ ଆଜି ତମ ଜ୍ୟାକେଟଟା ପିନ୍ଧିବ କହିଛି ତ ଅଧିକ ଥଣ୍ଡା ଲାଗୁଛି ବୋଲି ସବୁ ଭାବନା ମତେ।
ମୋ ଜ୍ୟାକେଟ୍ ପିନ୍ଧିଲେ ଅଧିକ ଥଣ୍ଡା ଲାଗୁଛି?
ନାଇଁ, ଥଣ୍ଡା ଲାଗୁଛି ତ ସେଥିପାଇଁ ଜ୍ୟାକେଟଟା, ତମ ଜ୍ୟାକେଟଟା ପିନ୍ଧି ପକେଇଛି। ମାନେ ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି ଆଉ।
କିନ୍ତୁ ସେ ତାଙ୍କର ଝାଡ଼ୁ ମରାମରି ସଜଡ଼ା ତାଙ୍କର ସରିଲା ବର୍ତ୍ତମାନ।
ଏବେ ଖାଲି ପୋଛା ମାରିବି।
ସବୁ ସଜାଡ଼ିବା ସରିଲା। ଦେଖନ୍ତୁ, ସେ ତାଙ୍କର ପୋଛିବା ପ୍ରୋସେସ୍ ସବୁ ଷ୍ଟାର୍ଟ କରୁଛନ୍ତି। କ'ଣ ପାଣିରେ ଆଉ କ'ଣ ପକେଇବ? ଫିନାଇଲ୍?
ହଁ।
ହଁ, ତ ଫିନାଇଲ୍ ତ ପକେଇବେ। ବାସ୍। ଫିନାଇଲ୍ ପକେଇକି ପୋଛିବ, ତାପରେ ଖାଲି ପାଣିରେ ପୋଛିବ।
ହଁ।
ଆଉ ଦେଖନ୍ତୁ, ତାଙ୍କର କାମ ଷ୍ଟାର୍ଟ ହେଇଗଲା ପୁଣି ଥରେ।
ମୁଁ ବାଲ୍ଟିଟା ଟେକି ପାରିବିନି।
ଏତେ କେତେ ଅଧା ପାଣି ଅଛି ଦେଖିବା, ଯଦି ଅଧା ପାଣି ଅଛି ଉଠେଇ ପାରୁନାହାନ୍ତି, କ'ଣ କହିବ? ମୁଁ କ'ଣ ଉଠେଇବି ନା କ'ଣ? ମୁଁ ଉଠେଇବାର ନାହିଁ।
ନାଇଁ, ମୁଁ ଝିକି ଝିକି।
ହଁ, ଝିକି ଝିକି ନ।
ବାଲ୍ଟିଟା ତ ଟେକି ପାରିବିନି, ସେଥିପାଇଁ ଝିକି ଝିକି ନେଇକି ପୋଛା ମାରି।
ଏତିକି ପାଣି ଉଠେଇ ପାରୁନାହାନ୍ତି। ଘର ଭିତର ସରିଲାଣି ବର୍ତ୍ତମାନ। ସେ ବାହାରଟା କ'ଣ ଧୋଇଦେବ ନା ପାଣି ମାରିଦେବ?
କାଲି ନା ପହରଦିନ ତ ଧୋଇଥିଲ।
ସରିଲା।
କ'ଣ କରିବ, ବାହାରଟା ଧୋଇବ ନା? ସେ ଆଉ ପାଣି ଆଣିବାକୁ ଯାଉଛନ୍ତି। କୋଉଠୁ, କୂଅରୁ ପାଣି ଆଣିବ ନା କୋଉଠୁ ଆଣିବ? କୂଅରୁ ପାଣି କାଢ଼ିବ ନା କ'ଣ? ଯା ନେଇକି ଆସ। ଦେଖନ୍ତୁ ସାଙ୍ଗମାନେ, ଆମର ସେ ଯେଉଁ ପାଣି ସଫା କରିବା ପାଇଁ ସେ ୱାଇପର୍ ନାହିଁ ତ, ସେ ଯାଇଛନ୍ତି ସେ ଆମ ପଡ଼ୋଶୀ ଘରକୁ ତାଙ୍କର ସେ ୱାଇପର୍ ନେଇକି ଆସିବା ପାଇଁ। ଦେଖନ୍ତୁ, ସେ ୱାଇପର୍ ନେଇକି ଆସୁଛନ୍ତି ମାଗିକି। ସେ ବାଲ୍ଟିରେ ପାଣି ଉଠେଇ ପାରୁନାହାନ୍ତି, କେମିତି ନେଇକି ଆସୁଛନ୍ତି। ପାଣି ଢାଳିବା ଷ୍ଟାର୍ଟ ହେଇଗଲା। ପାଣି ଯାହା ଥଣ୍ଡା ଲାଗୁନି?
ଥଣ୍ଡା ଅଛି।
ସନ୍ଧ୍ୟା ହେଲାଣି, ଥଣ୍ଡା ହବ ଆଉ। ଥଣ୍ଡା ପଡ଼ୁଛି ବହୁତ। ଓହୋ, ମୋର ପକାନା।
ଇଏ ତମ ଉପରେ ପକଉଛି। ଏ ବାପା ଏଠି ସାଇକେଲ ରଖିଦେଇ ଧୀରେ ଧୀରେ। ଆହୁରି ପାଣି ବାଲ୍ଟିରେ ନାହିଁ।
ହୁଁ, ଏ ମଝିରେ ରହିଗଲା।
ହଁ, ରହିଗଲା।
ଏଇଠି ହଁ, ଆଉ ସଫା ତ ଏମିତିରେ ସଫା ହେଇଗଲାଣି ଆଉ। ପାଣି ସଫା କରା ଲାଗିଛନ୍ତି। ମ୍ୟୁନିସିପାଲିଟି କାମରେ ବଢ଼ିଆ ହବ ରହିଲେ ଆଉ। ମ୍ୟୁନିସିପାଲିଟି କାମରେ ଯିବ, ବଢ଼ିଆ ସଫା କରୁଛ ଆଉ କ'ଣ। ଏତିକିରେ ଆଲି ଆଲି ଯାଉଛି। କ'ଣ ହେଲା?
ନା ନା, କିଛି ନାହିଁ, କିଛି ନାହିଁ।
ଏଇଟା ବାହାରିଥିଲା ତ, ଏଇଟା ତାର ହେଇଯିବ। ଲଗ ପୁରଣ ଭିତରୁ। ହୁଁ।
ଠିକ।
ବର୍ତ୍ତମାନ ତାଙ୍କର ସଫା ସଫେଇ ଧୁଆ ସରିଲା, ଆଉ ଟିକେ ଅଛି। ତାପରେ କ'ଣ ଅଛି କାମ?
ତାପରେ ଆଉ କାମ ନାହିଁ, ଖାଲି ରୋଷେଇ।
ରୋଷେଇ ହେଇଗଲେ କାମ ହେଇଗଲା। ଆଉ ଗୁରୁବାର ପାଇଁ କାମ କିଛି ଆଉ ନାହିଁ କାଲି ପାଇଁ?
ନା।
ଠିକ୍ ଅଛି।
ଆଉ କାମ।
ତ ସାଙ୍ଗମାନେ, ଆଜିର ତ କାମ ସରିଲା। କାଲି ଗୁରୁବାର ପାଇଁ ଥିଲା ତାଙ୍କର କିଛି ଘର ସଜଡ଼ା କାମ, ଦେଖିପାରୁଥିବେ ତାଙ୍କର ସବୁ ଆଜି ସରିଲା। ଆଉ କ'ଣ କ'ଣ ଅଛି? ଆଉ କ'ଣ କ'ଣ ଅଛି?
ନାଇଁ, କିଛି କାମ ନାହିଁ। ମୁଁ ଖରାବେଳେ ଅଧା କାମ କରିଦେଇଥିଲି ନା।
କାମ ସାରି ଦେଇଥିଲ ଅଧା?
ଏକାଥରେ ଗଲେ ପୁରା ହାଲିଆ।
ଦୁଇ ଜଣ ଡାକି ଆଣିଲା ନହେଲେ କରିଦେଇଥାନ୍ତେ। ସାଙ୍ଗମାନେ, ଚାନ୍ଦିନୀଙ୍କର ତ କାମ ସରିଲା ଆଜିର। ସେ ଗୁରୁବାର ପାଇଁ ପୁରା ରେଡ଼ି କରିଦେଲେ। ରୁମ୍ ତାଙ୍କର ପୁରା ରେଡ଼ି। କାଲି ସେ ତାଙ୍କର ଖାଲି ତାଙ୍କ ଯାହା ରହିଲା ତାଙ୍କର ଠାକୁର ପୂଜା ଚଲାଇବେ ଆଉ ଗୁରୁବାର ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ମାର୍କେଟରୁ ଜିଲାପି ଆସିଛି ଘରକୁ। ବର୍ତ୍ତମାନ ଜିଲାପି ଖିଆ ଲଗେଇଛନ୍ତି। ମୋତେ ଦଉନ, ମୁଁ ଖାଇବିନି?
ଖାଉନ।
ଏବେ ଆଣୁ ଆଣୁ ଅଧା ଖାଇସାରିଲେଣି ସବୁ, ଅଧା ସାରିଦେଲେଣି। ଦେଖନ୍ତୁ, ଦେଖନ୍ତୁ, ଅଧା ସାରିଦେଲେଣି।
ମତେ ଭୋକ କଲାଣି।
ଭୋକ ଲାଗିଲେ ଜିଲାପି ଖାଉଛନ୍ତି।
ମୁଁ ସନ୍ଧ୍ୟାବେଳେ ଭାତ ଖାଇନି ନା। ଜିଲାପିରେ ଆଡ଼ଜଷ୍ଟ କରିଦେଇ ଆଉ।
ମୁଁ ତ ଖାଇଲି ଜଲ୍ଦି ଜଲ୍ଦି। ଆଉ ଆସନ୍ତୁ।
ଏତେ କାମ କଲି, ଆଉ ଭୋକ ଲାଗିବନି?
କିଏ ଜିଲାପି ଖାଇବେ ଆସନ୍ତୁ।
ଏତେ ଏତେ ଗୁଡ଼ାଏ କାମ କଲି, ମତେ ଭୋକ ଲାଗିବନି?
ଗରମ ଅଛି ବଢ଼ିଆ। ଚାଲନ୍ତୁ, ଆଜି ତ ଥିଲା ଗୁରୁବାର ପାଇଁ ଘର ସଫାସଫାଇ। ସଫାସଫାଇ ସରିବା ପରେ ଆମର ଆସିଲା ଜିଲାପି। ସବୁ ଜିଲାପି ଖାଇଲୁ। ତ ଏତିକିରେ ଆମେ ରହୁଛୁ। Bye bye.